ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। CHSE Odisha +2 ବାକି ଥିବା ପରୀକ୍ଷା ବିଷୟରେ ଆପଣମାନଙ୍କୁ କହିବି ଏ ଭିଡ଼ିଓରେ ଏବଂ ମାଟ୍ରିକ ଖାତା ଦେଖା ନେଇ ବହୁତ ବଡ଼ ଅପଡ଼େଟ୍ ଆସିଛି। Finally Board of Secondary Education BSE Odisha ଯୋଜନା କରୁଛି 11 ତାରିଖ ଠାରୁ ଖାତା ଦେଖାହେବ, ସେ ବିଷୟରେ ଆପଣମାନଙ୍କୁ ଡିଟେଲ୍ କହିବି ଏବଂ ଯୁକ୍ତ 2 ପରୀକ୍ଷା ବିଷୟରେ କହିବି। ତେଣୁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ଇନଫର୍ମେସନ୍ ପାଇପାରିବେ ଏବଂ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବେ, ସମସ୍ତ ମାଟ୍ରିକ ପରୀକ୍ଷାର୍ଥୀମାନଙ୍କ ପାଖରେ ଯେଭଳି ଇନଫର୍ମେସନ୍ ପହଞ୍ଚି ପାରିବ। ଦେଖନ୍ତୁ, ଏଥିପାଇଁ ଆର୍ଟିକଲ ଆସିଛି, 11ରୁ ମାଟ୍ରିକ ଖାତା ଦେଖା ଯୋଜନା। 11 ତାରିଖରୁ ମାଟ୍ରିକ ଖାତା ଦେଖା ପାଇଁ BSE ସଜବାଜ ହେଉଛି। କେଉଁ ଜୋନ୍ରେ ଖାତା ଦେଖା ହେବ ନା ଗ୍ରୀନ୍ ଏବଂ ଅରେଞ୍ଜ ଜୋନ୍ରେ। ମୂଲ୍ୟାୟନ ପାଇଁ ସରକାରଙ୍କୁ ଅନୁମତି ମାଗିଛି BSE Odisha. ତେଣୁ କ'ଣ ରହିଛି ଡିଟେଲ୍ ପଢ଼ିଦେବା। ମାଟ୍ରିକ ଖାତା ଦେଖା ଦେଢ଼ ମାସ ବିଳମ୍ବିତ ହୋଇଗଲାଣି, ଏଣୁ ଆଉ ଅଧିକ ଡେରି କରି ନକରି ଆସନ୍ତା 11 ତାରିଖରୁ ମୂଲ୍ୟାୟନ ଆରମ୍ଭ କରିବାକୁ ଯୋଜନା ପ୍ରସ୍ତୁତ କରୁଛି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼। ଏନେଇ ବୋର୍ଡ଼ କର୍ତ୍ତୃପକ୍ଷ ସରକାରଙ୍କ ଠାରୁ ଅନୁମତି ମାଗିଥିବା ଜଣାପଡ଼ିଛି। ତେଣୁ ବୋର୍ଡ଼ ବର୍ତ୍ତମାନ ଆଉ ମାଟ୍ରିକ ଖାତା ଡେରି ନକରି ଏଣିକି ଖାତା ଦେଖା ଆରମ୍ଭ କରିବା ପାଇଁ ଯୋଜନା କରୁଛି। ତେଣୁ ରାଜ୍ୟରେ ଥିବା ଗ୍ରୀନ୍ ଏବଂ ଅରେଞ୍ଜ ଜୋନ୍ରେ ମାଟ୍ରିକ ଖାତା ଦେଖା ଆରମ୍ଭ କରିବା ପାଇଁ ବୋର୍ଡ଼ ଏଥିପାଇଁ ସରକାରଙ୍କୁ ଅନୁମତି ମାଗିଛି। ତେଣୁ 11 ତାରିଖ ଠାରୁ ମାଟ୍ରିକ ଖାତା ଦେଖା ହେବା ପାଇଁ ବୋର୍ଡ଼ ଏଥିପାଇଁ ସଜବାଜ ଆରମ୍ଭ କରିଦେଇଛି। ସରକାରଙ୍କ ପାଖକୁ ମଧ୍ୟ ଅନୁମତି ଲେଟର ପଠାଇଛି। ଅନୁମତି ସରକାର ପ୍ରଦାନ କଲେ 11 ତାରିଖରୁ ଗ୍ରୀନ୍ ଏବଂ ଅରେଞ୍ଜ ଜୋନ୍ରେ ମାଟ୍ରିକ ଖାତା ଦେଖା ହେବ ବୋଲି, ଯାହା ବହୁତ ବଡ଼ ଖବର ମାଟ୍ରିକ ପରୀକ୍ଷାର୍ଥୀମାନଙ୍କ ପାଇଁ ରହିଛି। ତେଣୁ ମାଟ୍ରିକ ପରୀକ୍ଷାର୍ଥୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, 11 ତାରିଖରୁ ଗ୍ରୀନ୍ ଏବଂ ଅରେଞ୍ଜ ଜୋନ୍ରେ ମାଟ୍ରିକ ଖାତା ଦେଖା ଆରମ୍ଭ କରିବ ବୋର୍ଡ଼, ଯାହା ବୋର୍ଡ଼ର ସଭାପତି ଏନେଇ ସୂଚନା ଦେଇଛନ୍ତି। ତେଣୁ ବହୁତ ବଡ଼ ଅପଡ଼େଟ୍ ମାଟ୍ରିକ ପରୀକ୍ଷାର୍ଥୀମାନଙ୍କ ପାଇଁ। ଓକେ, ନେକ୍ସଟ ନ୍ୟୁଜ୍କୁ ଯିବା। ଆମର ରହିଛି CHSE Odisha +2ର ବାକି ଥିବା ଏକ୍ଜାମ୍ କେବେ କରାଯିବ। ଦେଖନ୍ତୁ, ଆସନ୍ତାକାଲି CBSE ତା'ର ବାକି ଥିବା ସମସ୍ତ ଦଶମ ପରୀକ୍ଷାକୁ ନେସନ୍ ୱାଇଡ଼୍ ବନ୍ଦ କରିଦେଇଛି, ଆଉ ହେବ ନାହିଁ, କେବଳ ଉତ୍ତର ପୂର୍ବ ଦିଲ୍ଲୀରେ କେବଳ କରାଯିବ। ତେଣୁ ବାକି ଥିବା ଯୁକ୍ତ 2 ପରୀକ୍ଷା ପାଇଁ CBSE କହିଛି ଖୁବ୍ ଶୀଘ୍ର ନିଷ୍ପତ୍ତି ନେବ। ତେଣୁ CBSE ଯେବେ ବି ନିଷ୍ପତ୍ତି ନେବ, ରାଜ୍ୟର CHSE Odisha ତାରି ଆଧାରରେ ନିଷ୍ପତ୍ତି ନେବ। ତେଣୁ ବାକି ଥିବା ଯୁକ୍ତ 2 ପରୀକ୍ଷା ଖୁବ୍ ଶୀଘ୍ର କରାଯିବ। ଆପଣମାନଙ୍କୁ ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଏହି ସୂଚନା ଦେଉଛି, ଖୁବ୍ ଶୀଘ୍ର କରାଯିବ ବାକି ଥିବା ଯୁକ୍ତ 2 ପରୀକ୍ଷା। ତେଣୁ ଆପଣମାନେ ପେସେନ୍ସର ସହିତ ଅପେକ୍ଷା କରନ୍ତୁ, ପଢ଼ାପଢ଼ି ଉପରେ ଅଧିକ ଫୋକସ୍ କରନ୍ତୁ, କାହିଁକିନା ବର୍ତ୍ତମାନ ସମୟରେ ମଣିଷ ଜୀବନଟା ଅଧିକା ଗୁରୁତ୍ୱପୂର୍ଣ୍ଣ। ଯେହେତୁ ମହାମାରୀ ବ୍ୟାପକ ରୂପରେ ବ୍ୟାପୁଛି, ତେଣୁ ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସମୟରେ ପରୀକ୍ଷା କରିବା ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ତେଣୁ ରାଜ୍ୟ ସରକାର ପରୀକ୍ଷା କରିବା ପାଇଁ ଏତେ ଆଗ୍ରହୀ ନାହାନ୍ତି, କାରଣ ମଣିଷ ଜୀବନଟା ହିଁ ଅଧିକ ଗୁରୁତ୍ୱପୂର୍ଣ୍ଣ, ପରୀକ୍ଷା ନୁହେଁ। ତେଣୁ ପରୀକ୍ଷା କରୁ କରୁ ଯଦି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କୋଭିଡ଼-19 ସ୍ପ୍ରେଡ଼୍ ହେଲା, ତାହେଲେ ବହୁତ ଜଟିଳ ସମସ୍ୟା ସୃଷ୍ଟି ହେବ। ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ପରୀକ୍ଷା ପାଇଁ ନିଷ୍ପତ୍ତି ନିଆଯାଏ ନାହିଁ। କିନ୍ତୁ ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସୂଚନା ଦେଉଛି, ଖୁବ୍ ଜଲ୍ଦି ଲକଡାଉନ୍ ଉଠିବା ପରେ ପରେ ହିଁ ବାକି ଥିବା ଯୁକ୍ତ 2 ପରୀକ୍ଷା କରାଯିବ। ତେଣୁ ଇଏ ହେଉଛି ଲାଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ। ଯେଉଁମାନେ କହୁଛନ୍ତି ପରୀକ୍ଷା କେବେ କରାଯିବ, ଲକଡାଉନ୍ ଉଠିବା ପରେ ପରେ ହିଁ ଏନେଇ ସ୍ପଷ୍ଟ ସୂଚନା ଆସିବ CHSE ତରଫରୁ। ଆପଣମାନେ ଅପେକ୍ଷା କରନ୍ତୁ, ଆମେ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ଆପଣମାନଙ୍କୁ ଯୋଗାଇ ଦେବୁ। ଓକେ, ଆଜି ପାଇଁ ଏତିକି। ତେଣୁ ମାଟ୍ରିକ ପରୀକ୍ଷାର୍ଥୀମାନଙ୍କ ପାଇଁ ଏ ଯେଉଁ ବଡ଼ ସୂଚନା, 11 ତାରିଖରୁ ମାଟ୍ରିକ ପରୀକ୍ଷା ଖାତା ଦେଖାହେବ, ଏ ଭିଡ଼ିଓଟିକୁ ସମସ୍ତ ମାଟ୍ରିକ ପରୀକ୍ଷାର୍ଥୀମାନଙ୍କ ପାଖରେ ପହଞ୍ଚାନ୍ତୁ, ସେମାନଙ୍କ ପାଇଁ ଖୁସି ଖବର। ଓକେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।